ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିକାଲିର ବ୍ୟସ୍ତବହୁଳ ସମୟରେ ଆମେ ସମସ୍ତେ, ବିଶେଷ କରି ମହିଳାମାନେ, ନିଜ ତ୍ୱଚାର ସୁରକ୍ଷା ପାଇଁ ବେଶ ଯତ୍ନବାନ। ଖରା ହେଉ, ବର୍ଷା ହେଉ କିମ୍ବା ଶୀତଦିନ, ସନ୍‌ସ୍କ୍ରିନ୍ ଆଜି ଆମ ସ୍କିନ୍ କେୟାର ଏକ ଜରୁରୀ ଅଂଶ ପାଲଟିଛି। କିନ୍ତୁ ଯେତେବେଳେ ଆମେ ବଜାରକୁ ସନ୍‌ସ୍କ୍ରିନ୍ କିଣିବାକୁ ଯାଉ, ଆମ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଉଠେ ଯେ ମୁଁ SPF 30 କିଣିବି ନା SPF 50 କିଣିବି? ଅନେକ ଭାବନ୍ତି SPF 50 ମାନେ ଦୁଇ ଗୁଣ ସୁରକ୍ଷା। ଏହା କ'ଣ ସତ? ଆଜିର ଭିଡ଼ିଓରେ ଆମେ ଏହିସବୁ ଦ୍ୱନ୍ଦ୍ୱ ଦୂର କରିବା ଏବଂ ତା ସହିତ ଏଇ SPF 30 ବା SPF 50ର ୟୁଜ୍ କିପରି କରିବେ ତା ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ଜାଣିବା ସନ୍‌ସ୍କ୍ରିନ୍ ଲଗାଇବା କାହିଁକି ଏତେ ଜରୁରୀ। ସୂର୍ଯ୍ୟଙ୍କ ତୀବ୍ର ବିକିରଣ କେବଳ ଖରାଦିନେ ନୁହେଁ, ବରଂ ମେଘୁଆ ପାଗରେ ମଧ୍ୟ ଆମ ତ୍ୱଚାକୁ କ୍ଷତି ପହଞ୍ଚାଇଥାଏ। ଏହାର କାରଣ ହେଉଛି UVA ଏବଂ UVB ରଶ୍ମି। UVA କିରଣ ଯୋଗୁଁ ଆମ ତ୍ୱଚାରେ ଅକାଳ ବାର୍ଦ୍ଧକ୍ୟ, କଳା ଦାଗ ଓ ରିଙ୍କିଲ୍ସ ବା କୁଞ୍ଚନ ଦେଖାଦିଏ। ଏହା ସହିତ ସନ୍‌ସ୍କ୍ରିନ୍ ବ୍ୟବହାର ନ କଲେ ଦୀର୍ଘକାଳୀନ ଭାବେ ତ୍ୱଚା କର୍କଟ ହେବାର ମଧ୍ୟ ଆଶଙ୍କା ବଢ଼ିଯାଏ। ତେଣୁ ସ୍କିନ୍କୁ ବଞ୍ଚାଇବାକୁ ହେଲେ ସନ୍‌ସ୍କ୍ରିନ୍ ହିଁ ଆମର ସବୁଠାରୁ ବଡ଼ କବଚ ଅଟେ। ତେବେ ସର୍ବଦା ଏକ ପ୍ରାକୃତିକ ସନ୍‌ସ୍କ୍ରିନ୍ ବ୍ୟବହାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ନଜର ପକାଇବା ଯେ ଏହି SPF କ'ଣ, ଏହାର ବୈଜ୍ଞାନିକ ପରିଭାଷା କ'ଣ। ଆମେ ସମସ୍ତେ ସନ୍‌ସ୍କ୍ରିନ୍ ବୋତଲ ଉପରେ SPF ଲେଖିଥିବାର ଦେଖୁ, କିନ୍ତୁ ଏହାର ପ୍ରକୃତ ଅର୍ଥ କ'ଣ ପିଲା? ଦେଖନ୍ତୁ, SPFର ସମ୍ପୂର୍ଣ୍ଣ ନାମ ହେଉଛି ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର। ଏହା ମୁଖ୍ୟତଃ ସୂର୍ଯ୍ୟଙ୍କର କ୍ଷତିକାରକ UVB କିରଣରୁ ଆପଣଙ୍କର ତ୍ୱଚା କେତେ ଗୁଣ ଅଧିକ ସୁରକ୍ଷିତ ରହିବ ତାହାକୁ ମାପିଥାଏ। ସରଳ ଭାଷାରେ ଯଦି ବୁଝିବା ବନ୍ଧୁଗଣ, ଯଦି ସନ୍‌ସ୍କ୍ରିନ୍ ନ ଲଗାଇଲେ ସାଧାରଣ ଖରାରେ ଆପଣଙ୍କର ତ୍ୱଚା 10 ମିନିଟରେ ଲାଲ ପଡ଼ିଯାଏ, ତେବେ SPF 30 ଲଗାଇବା ଦ୍ୱାରା ଏହା ଆପଣଙ୍କୁ 30 ଗୁଣ ଅଧିକ ସମୟ, ଅର୍ଥାତ୍ ପ୍ରାୟ 300 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟକିରଣରୁ ସୁରକ୍ଷା ଦେଇପାରିବ। ହେଲେ ଏହାର ଗଣିତ ବାସ୍ତବରେ ଟିକେ ଅଲଗା ବନ୍ଧୁଗଣ। ବୁଝିବା ଯେ SPF ଯେଉଁ ବିଭିନ୍ନ କ୍ୟାଟାଗୋରୀର ମିଳିଥାଏ, ଏହା ଆମ ତ୍ୱଚାକୁ କେତେ ପରିମାଣରେ ସୁରକ୍ଷା ପ୍ରଦାନ କରିଥାଏ। ବଜାରରେ ଆପଣ ଦେଖୁଥିବେ SPF 30, SPF 50, SPF 15 ମିଳିଥାଏ। ଅନେକ ଲୋକ ଭାବନ୍ତି SPF 30 ତୁଳନାରେ SPF 50 ଆପଣଙ୍କୁ ଦୁଇ ଗୁଣ ସୁରକ୍ଷା ଦେବ, କିନ୍ତୁ ବାସ୍ତବତା ହେଉଛି ବନ୍ଧୁଗଣ, ଯଦି ଆପଣ SPF 15 ବା ଯେଉଁଟାକି ସାଧାରଣ ନର୍ମାଲ ଅଟେ, ଏହା ଆପଣଙ୍କ ତ୍ୱଚାକୁ ପ୍ରାୟ 93% ସୁରକ୍ଷା ଦେଇଥାଏ, କିନ୍ତୁ SPF 30 ଆପଣଙ୍କର ତ୍ୱଚାକୁ 97% ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରିବ। ଏବଂ ଯଦି ଆମେ SPF 50 କଥା ଦେଖିବା, ତାହେଲେ ଏହା ଆପଣଙ୍କ ତ୍ୱଚାକୁ 98% ସୁରକ୍ଷା ପ୍ରଦାନ କରିବ। ତେବେ ଦେଖିଲେ ତ ବନ୍ଧୁଗଣ, SPF 30 ଓ SPF 50 ମଧ୍ୟରେ ବାସ୍ତବିକ ପାର୍ଥକ୍ୟ ମାତ୍ର 1%। ଏହାର ଅର୍ଥ SPF 50 କୌଣସି ଯାଦୁକରୀ ଜିନିଷ ନୁହେଁ ବା ଏହା ଆମ ତ୍ୱଚାକୁ ଦୁଇ ଗୁଣ ସୁରକ୍ଷା ପ୍ରଦାନ କରିବ ନାହିଁ, ଏହା କେବଳ ସାମାନ୍ୟ ଅଧିକ ସୁରକ୍ଷା ପ୍ରଦାନ କରିବ। ତାହେଲେ ବଡ଼ ପ୍ରଶ୍ନ ଉଠୁଛି, ଆପଣ କେଉଁଟା କିଣିବେ? ବଜାରରେ ତ ଆପଣଙ୍କ ପାଇଁ ଅପସନ୍ ଅନେକ ଗୁଡ଼ିଏ ଅଛି। ତାର ଉତ୍ତର ଖୁବ୍ ସହଜ ବନ୍ଧୁଗଣ, ଏଥିରେ କନଫ୍ୟୁଜ୍ ହେବାର କିଛି ନାହିଁ। ଯଦି ଆପଣ ଅଧିକାଂଶ ସମୟ ଘରେ ରହୁଛନ୍ତି, ଅଫିସରେ କାମ କରୁଛନ୍ତି କିମ୍ବା ଛାଇ ଥିବା ଜାଗାରେ ରହୁଛନ୍ତି, ତେବେ ଆପଣଙ୍କ ତ୍ୱଚା ପାଇଁ SPF 30 ହିଁ ଯଥେଷ୍ଟ ଏବଂ ଏହା ବେଶ ଆରାମଦାୟକ ହୋଇଥାଏ। କିନ୍ତୁ ଯଦି ଆପଣ ଦୀର୍ଘ ସମୟ ବାହାରେ ଖରାରେ ରହିବାକୁ ପଡ଼ୁଛି, ଆପଣ ଟ୍ରାଭେଲ୍ କରୁଛନ୍ତି, ସୁଇମିଂ କରୁଛନ୍ତି କିମ୍ବା ଆପଣଙ୍କ ସ୍କିନ୍ ଅତ୍ୟଧିକ ସମ୍ବେଦନଶୀଳ ଅଟେ, ତେବେ ଆପଣ ନିଶ୍ଚିତ ଭାବେ SPF 50 ହିଁ ବ୍ୟବହାର କରନ୍ତୁ। ତେବେ କୌଣସି କନଫ୍ୟୁଜନ୍ ନାହିଁ ବନ୍ଧୁଗଣ, କ୍ଲିୟର ଅଟେ ଯେ ଆପଣ ନିଜ ଅନୁଯାୟୀ ଏଇ ଦୁଇଟି କ୍ୟାଟାଗୋରୀର SPFର ୟୁଜ୍ କରନ୍ତୁ। ଆପଣ କେବଳ SPF number ଦେଖି ସନ୍‌ସ୍କ୍ରିନ୍ କିଣନ୍ତି କି? ଏହା ଜମାରୁ କରନ୍ତୁ ନାହିଁ। କିଣିବା ବେଳେ ଏଇ ତିନୋଟି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଥମ କଥା ହେଲା ବ୍ରଡ୍ ସ୍ପେକ୍ଟ୍ରମ୍। ସନ୍‌ସ୍କ୍ରିନ୍ ବୋତଲରେ ଏହା ଲେଖାଥିବା ଜରୁରୀ ଅଟେ। ଏହାର ଅର୍ଥ ହେଉଛି ଏହା ଉଭୟ UVA ଏବଂ UVB ରଶ୍ମିରୁ ଆପଣଙ୍କୁ ରକ୍ଷା କରିବ। ଦ୍ୱିତୀୟ ଜିନିଷଟି ହେଲା PA+ rating. PA rating ଯେତେ ଅଧିକା ଥିବ, ଆପଣଙ୍କର ସ୍କିନ୍ କଲା ପଡ଼ିବାରୁ ସେତେ ଅଧିକ ସୁରକ୍ଷିତ ରହିବ। ତେଣୁକରି PA ରେଟିଂକୁ ନିଶ୍ଚିତ ରୂପେ ଧ୍ୟାନ ଦେବେ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣଙ୍କ ସ୍କିନ୍ ଟାଇପ୍ କ'ଣ ଅଟେ। ଯଦି ଆପଣ ଅଏଲି ସ୍କିନ୍ ବା ତେଲିଆ ଅଟେ, ତେବେ ଆପଣ ଜେଲ୍ ବେସ୍ କିମ୍ବା ମ୍ୟାଟ୍ ଫିନିଶ୍ ସନ୍‌ସ୍କ୍ରିନ୍ ବାଛନ୍ତୁ ଏବଂ ଯଦି ଆପଣଙ୍କର ସ୍କିନ୍ ଡ୍ରାଏ ରହୁଛି, ତେବେ ଆପଣ କ୍ରିମ୍ ବେସ୍ ସନ୍‌ସ୍କ୍ରିନ୍ ଆପଣଙ୍କ ତ୍ୱଚା ପାଇଁ ବହୁତ ଭଲ ରହିବ। ଅନେକ ଲୋକ ଭଲ ସନ୍‌ସ୍କ୍ରିନ୍ ତ କିଣି ନିଅନ୍ତି, ହେଲେ ତାକୁ ସଠିକ୍ ଭାବେ ବ୍ୟବହାର କରିବା ଜାଣନ୍ତି ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ବନ୍ଧୁଗଣ, ଏଇ ସନ୍‌ସ୍କ୍ରିନ୍ ଲୋସନର ସଠିକ୍ ଉପାୟ।
ଏହାର ସୁବର୍ଣ୍ଣ ନିୟମ ହେଉଛି ଟୁ ଫିଙ୍ଗର ରୁଲ୍। ଆପଣଙ୍କ ମୁହଁ ଏବଂ ବେକ ପାଇଁ ଅତି କମ୍ରେ ଦୁଇଟି ଆଙ୍ଗୁଳି ଲମ୍ବର ସନ୍‌ସ୍କ୍ରିନ୍ ବ୍ୟବହାର କରିବା ଉଚିତ। କମ୍ ପରିମାଣର ଲଗାଇଲେ ଆପଣଙ୍କୁ ପୁରା ଏସ୍ପିଏଫ୍ର ଫାଇଦା ମିଳିବ ନାହିଁ। ଏହା ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ଯେ ପ୍ରତି 2ରୁ 3 ଘଣ୍ଟାରେ ସନ୍‌ସ୍କ୍ରିନ୍କୁ ପୁନଃ ପ୍ରୟୋଗ କରନ୍ତୁ, କାରଣ ଆପଣଙ୍କ ଶରୀରର ଝାଳ ଏବଂ ଧୂଳି ଯୋଗୁଁ ଏହାର ପ୍ରଭାବ ଆସ୍ତେ ଆସ୍ତେ କମିଯାଇଥାଏ। ତେଣୁକରି ଜମାରୁ ଭୁଲିବେ ନାହିଁ, ଏହାକୁ ପୁନଃ ଆପ୍ଲାଏ କରନ୍ତୁ ବା ରିଆପ୍ଲାଏ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ତ୍ୱଚା ହିଁ ଆପଣଙ୍କ ସବୁଠାରୁ ବଡ଼ ସୁନ୍ଦରତା। ମନେ ରଖନ୍ତୁ, ଘରୁ ବାହାରିବାର ଅତି କମ୍ରେ 20 ମିନିଟ୍ ପୂର୍ବରୁ ସନ୍‌ସ୍କ୍ରିନ୍ ଲଗାଇବାକୁ ଆପଣଙ୍କ ଦୈନନ୍ଦିନ ଅଭ୍ୟାସରେ ପରିଣତ କରନ୍ତୁ। ଏହା ଆପଣଙ୍କ ସ୍କିନ୍କୁ ବହୁ ବର୍ଷ ପର୍ଯ୍ୟନ୍ତ ସତେଜ, ସୁସ୍ଥ ଏବଂ ତେଜମୟ ରଖିବାରେ ସାହାଯ୍ୟ କରିଥାଏ। ତେବେ ବନ୍ଧୁଗଣ, ଆଶା କରୁଛି SPF 30 ଏବଂ 50ର ଏହି ଗୁମର ଆଜି ଆପଣ ସଠିକ୍ ଭାବରେ ବୁଝିପାରିଥିବେ। ଆପଣଙ୍କର ବର୍ତ୍ତମାନ କେଉଁ ସନ୍‌ସ୍କ୍ରିନ୍ ବ୍ୟବହାର କରୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କର କୌଣସି ଗୁରୁତର ସ୍କିନ୍ ଆଲର୍ଜି ବା ସମସ୍ୟା ରହିଛି, ତେବେ ଥରେ ସ୍କିନ୍ ଡାକ୍ତର ବା ଡର୍ମାଟୋଲୋଜିଷ୍ଟଙ୍କ ସହିତ ଆଲୋଚନା କରି ସନ୍‌ସ୍କ୍ରିନ୍ ବାଛନ୍ତୁ, ଏହା ଭୁଲିବନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।